ଆଜି କଣ ପଖାଳ ଦିବସ? ସାର୍ କହିଦେଇଛନ୍ତି ସମସ୍ତଙ୍କୁ ପଖାଳ ଦିବସ ବୋଲି।
ଆଜ୍ଞା।
ସମସ୍ତଙ୍କୁ ପଖାଳ ଦିବସ ବୋଲି କହିଛନ୍ତି। ହଁ, ନ୍ୟୁଜରେ ଦେଖିଛ ପଖାଳ ଦିବସ?
ନାଇଁ, ଏଠି କୁହା ହେଇଛି।
କେତେ ପିଲା ଅଛନ୍ତି? 25 ଜଣ।
25, 25, 50 ହବା କଥା। ଆଉ ସେ କରୋନା ପିରିୟଡରୁ ମାନେ ଟିକେ କମିଗଲା। ଆଉ ଆମ ସିଟ୍ କିନ୍ତୁ 50 ହବା କଥା। ମୂଳରୁ ରହିଛି 78ରୁ 25।
ପଖାଳ ଦିବସ କଣ ପାଇଁ ପଖାଳ? ଆଜି ପଖାଳ ଦିବସର ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା। ପଖାଳ ଓଡ଼ିଶାର ଘରେ ଘରେ ପରିଚିତ, ଯାହାକୁ ଷ୍ଟେପଲ ଫୁଡ ବା ମୁଖ୍ୟ ଖାଦ୍ୟ କୁହାଯାଏ। ପରବର୍ତ୍ତୀ ସମୟରେ ଗବେଷଣା କରି ଜଣାଯାଇଛି ଯେ ପଖାଳରେ ପ୍ରିବାୟୋଟିକ୍ ଥାଏ। ପ୍ରିବାୟୋଟିକ୍ ଆପଣଙ୍କ ପେଟର ହେଲ୍ଥ ପାଇଁ ବହୁତ ବହୁଳ ଭାବରେ ଆବଶ୍ୟକ। ପଖାଳ ବଡ଼ ସିଙ୍ଗାର ବେଶ ଯେତେବେଳେ ମହାପ୍ରଭୁଙ୍କର କରାଯାଏ, ବଡ଼ ସିଙ୍ଗାର ବେଶରେ ପଖାଳ ପରସାଯାଏ। ପଖାଳ ସୁଖ ନିଦ୍ରା ପାଇଁ ଦରକାର। ସାଧାରଣ ମଣିଷ ପରି ଜଗନ୍ନାଥ ବି ସୁଖ ନିଦ୍ରା ଯିବାକୁ ହେଲେ ତାଙ୍କୁ ପଖାଳର ଆବଶ୍ୟକତା ଅଛି। ପ୍ରଭୁଙ୍କ ପାଖରେ ପଖାଳ ଲାଗେ ବୋଲି ପାତାଳେଶ୍ୱର ମନ୍ଦିର ଯୋଉ ଅଛି, ସେଥିରେ ଶିଳାଲେଖରେ ଗଙ୍ଗବଂଶର ରାଜାମାନେ ମଧ୍ୟ ଲିପିବଦ୍ଧ କରିକି ରଖିଛନ୍ତି। ବିଭିନ୍ନ ପ୍ରକାର ପଖାଳ, ଛୁଙ୍କ ପଖାଳ, ଟଭା ପଖାଳ, ଚୁପୁଡ଼ା ପଖାଳ, ପାଣି ପଖାଳ, ଘିଅ ପଖାଳ, ବିଭିନ୍ନ ପ୍ରକାର ପଖାଳ ଜଗନ୍ନାଥଙ୍କର ଅତି ପ୍ରିୟ। ଆଉ ଯୋଉ ଜିନିଷ ଜଗନ୍ନାଥଙ୍କର ଅତି ପ୍ରିୟ, ଓଡ଼ିଆମାନଙ୍କର କେମିତି ନ ହବ? କିଛି ବର୍ଷ ସିନା ଆମେ ପଖାଳ ଦିବସ ପାଳନ କରୁଛନ୍ତି, କିନ୍ତୁ ଆମ ଓଡ଼ିଆଙ୍କ ପାଇଁ ବର୍ଷକୁ 12 ମାସ ପଖାଳ ଦିବସ। କାରଣ ସବୁଦିନ ସକାଳୁ ଚାଷୀ ଭାଇଟିଏ ପଖାଳ ଖାଇକି ସିଏ ବିଲକୁ ବାହାରି ଯାଇଥାଏ। ତେଣୁ ସମସ୍ତଙ୍କୁ ଏ ପଖାଳ ଦିବସର ଅଶେଷ ଶୁଭେଚ୍ଛା ଏବଂ ଶୁଭକାମନା। ଧନ୍ୟବାଦ।